ଆସନ୍ତା ୮ ତାରିଖରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବ ଓଡ଼ିଶା ଡ୍ରାଇଭର ମହାସଂଘ। ଏନେଇ ଜଗତସିଂହପୁର ଜିଲ୍ଲା ପାରାଦୀପ ଡ୍ରାଇଭର ମହାସଂଘ ତରଫରୁ ବିଭିନ୍ନ ଶିଳ୍ପ ସଂସ୍ଥାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଓ ଜିଲ୍ଲାରେ ଥିବା ସମସ୍ତ ଥାନାଗୁଡ଼ିକୁ ଡ୍ରାଇଭର ସଂଘ ପକ୍ଷରୁ ଅବଗତ କରାଯାଇଛି। ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ନିମନ୍ତେ ଭିନ୍ନ ଭିନ୍ନ ଉପାୟ ମାଧ୍ୟମରେ ବାରମ୍ବାର ସରକାରଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ। ଗତ 29 ମାର୍ଚ୍ଚରେ 6 ଦିନ ଧରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଡ୍ରାଇଭର ମହାସଂଘ ତରଫରୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଇଥିଲେ ମଧ୍ୟ ସରକାର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି ବୋଲି ଡ୍ରାଇଭର ମହାସଂଘ ପାରାଦୀପ ପକ୍ଷରୁ ଅଭିଯୋଗ କରିବା ସହିତ ଆସନ୍ତା ୮ ତାରିଖରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯିବା ପାଇଁ ନିଷ୍ପତ୍ତି ନେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଏନେଇ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଲିଖିତ ନିବେଦନ ପତ୍ର ମାଧ୍ୟମରେ ଜଣାଇଛନ୍ତି ବୋଲି ଡ୍ରାଇଭର ମହାସଂଘ ପାରାଦୀପ ପକ୍ଷରୁ କୁହାଯାଇଛି।
ଆସନ୍ତା 8/7/2025ରେ ଅଲ୍ ଓଭର ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ ପାଇଁ ଆନ୍ଦୋଳନ କରୁଛି, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଆଉ ଇଏ ଆନ୍ଦୋଳନଟି ବିଗତ ଦିନରେ ବି ବହୁତ ଥର ହେଇଛି। ପୂର୍ବ ସରକାରଙ୍କ ପାଖରେ ବି ଯେଉଁ ଦାବି ଗୁଡ଼ା ଥିଲା, ତାଙ୍କ ଭିତରେ ଗୋଟେ ଦାବି ମାତ୍ର ପୂର୍ବ ସରକାର କରିଛନ୍ତି। ଆଉ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ସେମାନେ କୌଣସି ମାନେ ଆମର କୌଣସି ଦାବି ମାନେ କର୍ଣ୍ଣପାତ ବି କରୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହେଉଛୁ। 29/3/2025ରେ ଆମେ ଲୋୟର ପିଏମ୍ଜିରେ ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲୁ। ସେ ଧାରଣା ବି କିଛି କାର୍ଯ୍ୟରତ ହେଲାନି। ଆଉ ଇଏ ଷ୍ଟିଅରିଂ ଛାଡ଼ ଆନ୍ଦୋଳନଟା ଅଲ୍ ଓଭର ଓଡ଼ିଶାରେ ହେବ ଆଉ ଶାନ୍ତିପୂର୍ଣ୍ଣ ଭାବରେ ବି ହେବ। ଆମ ଦ୍ୱାରା କୌଣସି ଜନସାଧାରଣ ବା କାହାକୁ ଆମେ ହଇରାଣର ଶିକାର କରିବୁନି। ତେଣୁକରି ସମସ୍ତ ପୁରା ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତେ ଆମେ ସବୁ ଭାଇମାନେ ଏକଜୁଟ ହେଇଛୁ। ଏଥରକ ସରକାରଙ୍କ ସାଙ୍ଗରେ ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ା ଅଛି, ଆଉ ସେ ଦାବି ଗୁଡ଼ାକୁ ଆମେ ଅନୁରୋଧ କରୁଛୁ। ଆଉ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ବି ଅନୁରୋଧ କରୁଛୁ ଯେ ସରକାର ତୁରନ୍ତ ଆମ ଦାବି ଗୁଡ଼ା ଶୁଣନ୍ତୁ। ୟା ପାଇଁ ଆମେ ରାଜ୍ୟ କମିଟିଠୁ ଆରମ୍ଭ କରିକିରି ଜିଲ୍ଲା କମିଟିଠୁ ଆରମ୍ଭ କରିକି ଆମର ଯେତିକି ବ୍ଲକ୍ ଅଛି, 30 ଜିଲ୍ଲା, 314 ବ୍ଲକ୍, ପ୍ରତ୍ୟେକ ପ୍ରଶାସନ ଅଧିକାରୀଠୁ ଆରମ୍ଭ କରିକିରି ଆମ ପାରାଦ୍ୱୀପରେ ଯେମିତି ଆପଣମାନେ ଜାଣିଥିବେ, ଛୋଟ ମୋଟ କିରି ବହୁତ ଇଣ୍ଡଷ୍ଟ୍ରି ଅଛି, ଆମେ ସମସ୍ତଙ୍କ ପାଖରେ ଦାବିପତ୍ର ଦେଇଛୁ। ଏସ୍ପି ପର୍ଯ୍ୟନ୍ତ ଯେତେକ ପ୍ରଶାସନିକ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ଆମେ ଦାବିପତ୍ର ବିଗତ ଆଗରୁ ଦେଇଛୁ। ଏଇଥିପାଇଁ ଯେ ଆଗରୁ ସଚେତନ ହେବା ପାଇଁ ଆମେ ଜଣାଇ ଦେଇଛୁ।
ମୁଖ୍ୟତଃ ଦାବି କ'ଣ ଆପଣଙ୍କ ଦୁଇଟି ଦାବି ରହିଛି?
ମୁଖ୍ୟ ଦାବି ଗୁଡ଼ା ଆଜ୍ଞା, ପ୍ରଥମ ଦାବି ରହିଛି ଅଟୋ ଭାଇମାନେ ଆମ ସାଙ୍ଗରେ ଜଡ଼ିତ ହେବେ। ଦ୍ୱିତୀୟ ଦାବି ଗୁଡ଼ା ହେଲା ପ୍ରତ୍ୟେକ 100 କିଲୋମିଟରରେ ଗୋଟେ ଗୋଟେ ଡ୍ରାଇଭରଙ୍କ ପାଇଁ ରେଷ୍ଟ ରୁମ୍ ରହିବ, ଯେଉଁଥିରେ କି ଯେଉଁ ରେଷ୍ଟ ରୁମ୍ରେ ଶୌଚାଳୟଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ସୁବିଧା ଥିବା ଦରକାର।
ଏଇଭଳି ଭାବରେ କେତେ ଦଫା ଦାବି?
ଆମର 7 ଗୋଟି ଦଫା ଦାବି ଅଛି। ଆଉ ଅନୁରୋଧ କରୁଛୁ ସରକାର ସେ ଦାବି ଗୁଡ଼ା ପୂରଣ କରନ୍ତୁ।
Bureau report, News Prime Odisha.